ସମୂହ ପୁରୁଣା ଭିଜନ ଟେକ୍ ଡିଜିଟାଲ ବିଦ୍ୟୁତ୍ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ ପ୍ରିପେଡ୍ ବିଦ୍ୟୁତ୍ ମିଟର ଲଗାଇ ଗ୍ରାହକଙ୍କୁ ଲୁଟିବା ପାଇଁ ଟାଟା ପାୱାର କମ୍ପାନୀର ଯୋଜନା। ଆଉ ପ୍ରିପେଡ୍ ବିଦ୍ୟୁତ୍ ମିଟର ଯାହାର ଦାମ 7000 ଟଙ୍କା ରହିଛି, ଟାଟା ପାୱାର କମ୍ପାନୀ ଏହି ଟଙ୍କାକୁ ବିଦ୍ୟୁତ୍ ଗ୍ରାହକଙ୍କୁ ଦେବାକୁ ପଡ଼ିବ। ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏବଂ ଟାଟା ପାୱାର ସାଧାରଣ ଉପଭୋକ୍ତାଙ୍କ ଉପରେ ବିଭିନ୍ନ ଜୁଲମକୁ ବିରୋଧ କରି ସାଧାରଣ ବିଦ୍ୟୁତ୍ ଉପଭୋକ୍ତା ଆଜି ବହୁ ସଂଖ୍ୟାରେ ସାଲେପୁର ବିଦ୍ୟୁତ୍ ଡିଭିଜନ ଅଫିସରେ କାର୍ଯ୍ୟବନ୍ଦ କରାଇବା ସହ ମୁଖ୍ୟ ଫାଟକ ଆଗରେ ବହୁ ସମୟ ନିଆଁ ଜାଳି ଏହାର ବିରୋଧ ପ୍ରଦର୍ଶନ କରି ବିକ୍ଷୋଭ କରିଥିଲେ।
କ'ଣ ହେଇଛି, ଯେଉଁ ଭିଜନ ଟେକ୍ ମିଟର ବିଦ୍ୟୁତ ବିଭାଗ ତରଫରୁ ସାଧାରଣ ଲୋକଙ୍କୁ ପ୍ରଦାନ କରାଯାଇଥିଲା, ତାକୁ ଗୋଟେ ଇଣ୍ଟେନ୍ସନାଲି କିଛି ମିଟରକୁ ଡିଫେକ୍ଟେଡ୍ ମିଟର କହିକି ସାଲେପୁର ଡିଭିଜନରେ 7000 ଉର୍ଦ୍ଧ୍ୱ ମିଟର ଏବଂ ଚନ୍ଦ୍ରାଇପୁର ପଞ୍ଚାୟତରେ 1000 ମିଟରକୁ ଡିଫେକ୍ଟେଡ୍ ମିଟର କହି ଗୋଟେ ଆଭରେଜ୍ ବିଲ୍ କରିକି ଏବେ ଏଇ ମାସରେ ଗୋଟେ ନୂଆ ଭେଳିକି ଆରମ୍ଭ କରିଛନ୍ତି, ଯେଉଁଥିରେ କି ପରବର୍ତ୍ତୀ ସମୟରେ ନୂଆ ମିଟର ବସାଇବେ ଏବଂ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରିପେଡ୍ ମିଟର ବସେଇକି ଲୋକଙ୍କୁ ଶୋଷଣ କରିବା ଯେଉଁ ଯୋଜନା, ସାଲେପୁରରେ ଯେଉଁ ସମସ୍ୟା, ବିଭିନ୍ନ ପରିବାର ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଶିକ୍ଷାଗତ ଅକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଜୁଲମ କରିବେ ସେ ବ୍ୟବସ୍ଥା ଏଠି ଆରମ୍ଭ ହେଇଛି। ତେଣୁ ଆମେ ବିଗତ ଦିନରେ ବହୁବାର ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ 2 ବର୍ଷ 3 ବର୍ଷ ଧରି ଏ ଲୋକଙ୍କର ମିଟରକୁ ଯାଞ୍ଚ କରିବା, ଲୋକଙ୍କର ବିଲ୍ ସଂଶୋଧନ କରିବା, ଲୋକଙ୍କୁ ଉପଯୁକ୍ତ ସର୍ଭିସ୍ ଦେବା, ବିଭିନ୍ନ କଥା ଆମେ ଉଠାଇ ଆସୁଥିଲେ ମଧ୍ୟ 2-3 ବର୍ଷ ହେବ ଏଠି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବରଂ ପ୍ରତିବଦଳରେ ସମୟକ୍ରମେ ସେମାନେ ଜୁଲମ କରୁଛନ୍ତି, ଲୋକଙ୍କୁ ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି, ଲାଇନ୍ କାଟୁଛନ୍ତି, ଫାଇନ୍ କରୁଛନ୍ତି, ଘରେ ବସିକି ଫଟୋ ଉଠାଉଛନ୍ତି, ଆମର ସାଧାରଣ ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତା ପ୍ରତିବାଦରେ ଆଜି ଆମେ ସାଲେପୁର ଲୋକମାନେ ଏଠି ରୁଣ୍ଡ ହେଇଛୁ ଏବଂ ଆମକୁ ନ୍ୟାୟ ପ୍ରଦାନ ନହେଲେ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଏ ଅବ୍ୟବସ୍ଥାକୁ ସାଲେପୁରରେ ଆମେ ତିଷ୍ଠି ରଖିବାକୁ କେବେ ହେଲେ ସୁଯୋଗ ଦେବୁନି। ଆମେ ସେଇ ଆଜି ଆମର ଜନସାଧାରଣଙ୍କ ଏଇ ଉଦ୍ଦେଶ୍ୟରେ ଆମେ ଆଜି ଏଠି ଏକାଠି ହେଇଛୁ।
ଅସନ୍ତୁଷ୍ଟ କ'ଣ, ଏମାନେ ଯେଉଁ ଆଗରୁ ଯେଉଁ ମିଟର ଲଗାଇଥିଲେ ଟାଟାବାଲା, ସେଇ ମିଟର ଲଗାଇଥିଲେ, ପୁଣି ସେଇ ମିଟରକୁ କହୁଛନ୍ତି ଏଇଟା ଡିଫେକ୍ଟିଭ, ଇନସେଣ୍ଟିଭ ପାଇବେ ବୋଲି ଏ ଚଲେଇଛନ୍ତି ଗୋଟା। ଆଉ ଇଏ 8000 ଟଙ୍କା, ସେ ଆଗରୁ ସେ ମିଟର ଆମେ ଲଗାଇଥିଲୁ, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। 100 ୱାଟ୍ ବଲ୍ 10 ଘଣ୍ଟା ଜଳିଲେ ଗୋଟାଏ ୟୁନିଟ୍ ଉଠିବ। ଆମର ଯେଉଁ ମିଟର ଅଛି ବର୍ତ୍ତମାନ ତାକୁ ଦେଖାଯାଉ ଯେ 100 ୱାଟ୍ ବଲ୍ 10ଟା ଜଳା ହେଇକିରି ଗୋଟାଏ ୟୁନିଟ୍ ଉଠୁଛି ନା ନାହିଁ। ପୁରା ସେୟା ବା ଠିକ୍ ଅଛି ବୋଲି ଆମେ କହୁଛୁ। ତାହେଲେ କ'ଣ ପାଇଁ ଏ ମିଟର ଚେଞ୍ଜ କରାଯିବ? ସନ୍ଦେହ ମାନେ ଏମାନେ ଲୁଟିକିରି ଖାଇବା ପାଇଁ, କେବଳ ଲୁଟିକିରି ଖାଇବା ପାଇଁ। 8000 ଟଙ୍କା ଏ ଯେଉଁ ନୂଆ ମିଟର ଲଗାଯିବ, ତାର ଦାମ ପୁଣି 8000 ଟଙ୍କା ଆମେ ଦେବାକୁ ପଡ଼ିବ। ତାହେଲେ ସେ ମିଟରକୁ ପଇସା ଦେଇ କିଣିଥିଲୁ, ପୁଣି ଏ 8000 ଟଙ୍କା ମିଟର ପୁଣି କିଣିବୁ। ଆମେ ଦାବି ରଖିଛୁ, ଆମର ଯେଉଁ ମିଟର ରହିଛି ସେଇ ମିଟର ରହିବ। ଯଦି ଆମ ମିଟର ଡିଫେକ୍ଟିଭ, ତାହେଲେ 100 ୱାଟ୍ ବଲ୍ ଲଗାଯାଉ। 100 ୱାଟ୍ ବଲ୍ 10ଟା ଲଗେଇକିରି 10 ଘଣ୍ଟା ଦେଖାଯାଉ ମିଟରରେ କେତେ ରିଡ଼ିଂ ଉଠୁଛି। ଚେକିଂ ହଉ, ଏମ୍ଆର୍ଟି ଚେକିଂ କରିକି ମିଟର ଦେଉଛି ନା ନାହିଁ? ଏମ୍ଆର୍ଟିରେ ଚେକିଂ ହେଇକିରି ଆସୁଛି ମିଟର, ତାହେଲେ ବର୍ତ୍ତମାନ କାହିଁ ପୁଣି ସେ ମିଟରଟା ଡିଫେକ୍ଟିଭ କରାଯାଉଛି? ଧରନ୍ତୁ ଆମ ଘରେ ଆଜ୍ଞା ମୁଁ 10ଟା ଫ୍ରିଜ୍ ଲଗେଇଛି, 10ଟା ଫ୍ରିଜ୍ ଅଛି, କିନ୍ତୁ ଗୋଟିଏ ଫ୍ରିଜ୍ ଚାଲୁଛି। ଇଏ କହିବେ 10ଟା ଫ୍ରିଜ୍ ଆପଣଙ୍କର। ମୋ ଘର ସାରା କାନ୍ଥ ସାରା ମୁଁ ସୁଇଚ୍ ଲଗେଇବି। ମୁଁ ଗୋଟେ ଇଲେକ୍ଟ୍ରିକ୍ ଦୋକାନୀ, ମୁଁ କହିବି ସବୁ ଯାକ ସୁଇଚ୍ ମୋ କାନ୍ଥ ସାରା ଲଗେଇବି। ଲୁଟୁଛି, ଲୁଟୁଛି, ଲୁଟୁଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ଯେଉଁମାନେ ସେକ୍ଟର ଅଛନ୍ତି ସେମାନଙ୍କ ପାଖରେ କେତେ ପଇସା ଏମାନଙ୍କର ପଡ଼ିକି ରହିଛି। ବର୍ତ୍ତମାନ ଏମାନେ ଆମଠାରୁ କେଉଁ ପ୍ରକାର ଲୁଟୁଛନ୍ତି। ଆମର ଗୋଟିଏ ପଇସା ବାକି ନାହିଁ, ଆମର ଗୋଟିଏ ପଇସା ବାକି ନାହିଁ। ଆମେ ସବୁବେଳେ ଟୁ the ପାଏ ଆମେ ପେମେଣ୍ଟ କରୁଛୁ।
ସାଲେପୁର ସହରରେ ଏକା ସାଙ୍ଗରେ 7000 ଉର୍ଦ୍ଧ୍ୱ ମିଟରକୁ ଖରାପ ଦର୍ଶାଇ ଏହା ଜାଗାରେ ପୁଣି ନୂତନ ମିଟର ଲଗାଇବା କମ୍ପାନୀର ଏକ ଚକ୍ରାନ୍ତ ଏବଂ ନୂତନ ମିଟରରେ 3 ଗୁଣା ଅଧିକ ବିଲ୍ ଉଠୁଥିବା ଏବଂ ଆଗ ଟଙ୍କା ଦିଅ ପରେ ବିଦ୍ୟୁତ୍ ନିଅ ଚାଲରେ ଟାଟା ପାୱାର କମ୍ପାନୀର ତାର ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାକୁ ଲୁଟିବା ପାଇଁ ଏହି ଯୋଜନା ଆରମ୍ଭ କରିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏତେ ସଂଖ୍ୟାରେ ମିଟର ଗୋଟିଏ ସିରିଜର ହୋଇଥିବା ଏବଂ ସବୁଯାକ ମିଟର ଏକାକାଳୀନ ଖରାପ ହୋଇଯିବା କଥା କହିଛନ୍ତି ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀ।
ଆଚ୍ଛା, ଏଇ ଯୋଉ ଆଜି ଯୋଉ ଲୋକଙ୍କର ଅସନ୍ତୋଷ ଏଠି ଦେଖିବାକୁ ମିଳିଛି, ଆପଣମାନେ ସବୁ ବାହାରେ ଆସି ଠିଆ ହେଇଛନ୍ତି, ଆକ୍ଚୁଆଲି କାରଣ କ'ଣ?
ସେ ତାଙ୍କର କିଛିଟା ଆଭରେଜ୍ ବିଲ୍ ହେଇଛି ମିଟର ଡିଫେକ୍ଟ ଯୋଗୁଁ, ସେଇଟା ପାଇଁ ସେ ଆସିଛନ୍ତି, ଇଏ କରିଛନ୍ତି। ଯେଉଁଟା ଦୁଇଟା ସିରିଜ୍ର ମିଟର ବର୍ତ୍ତମାନ ଡିଫେକ୍ଟ ଡିକ୍ଲେୟାର ହେଇଛି ଭିଜନ ଟେକ୍ର, ଯେଉଁଟାକି ଡିଟେକ୍ଟ ହେଇଛି ଡିଫେକ୍ଟିଭ ବୋଲି, ସେଇଥିପାଇଁ ତାଙ୍କର ଗ୍ରିଭେନ୍ସ ଅଛି। ଆଉ।
ଏଇ ଯେଉଁ ସ୍ପେସିଫିକ୍ ସେ ଭିଜନଟାକୁ ମିଟରକୁ ଡିଫେକ୍ଟିଭ ଆପଣ କରିଦେଇଛନ୍ତି, ଏଇଟା ଡିଭିଜନରେ କେତେଟା ମିଟର ଏମିତି ଡିଫେକ୍ଟିଭ ହେଇଛି? ହଠାତ୍ କାହିଁକି ହେଲା? ଡିସେମ୍ବର ଯାଏଁ ଠିକ୍ ଥିଲା, ସେମାନେ ଯାହା ଅଭିଯୋଗ କରିବା କଥା ଜାନୁଆରୀରେ ଆଭରେଜ ବିଲ୍ କାହିଁକି ଆସୁଛି?
ସେଟା ବର୍ତ୍ତମାନ ଯେଉଁଟା ଡିଟେକ୍ଟ ସେ କରିଛନ୍ତି, ତାର ସେ ମିଟରରେ କିଛିଟା ତ୍ରୁଟି ରହିଛି ଯେଉଁଟା, ତେଣୁ ସେଟାକୁ ଡିଫେକ୍ଟ କରିଛନ୍ତି, ତାକୁ ରିପ୍ଲେସମେଣ୍ଟ ହେବ ସେଗୁଟା।
ସେମାନେ ଏବେ କ'ଣ କରିବେ?
ମିଟର ରିପ୍ଲେସମେଣ୍ଟ ହେଲା ପରେ ଯାହା ରିଡ଼ିଂ ଆସୁଛି ଦେବେ। ବର୍ତ୍ତମାନ ସେ ତାଙ୍କର ପେମେଣ୍ଟ ବିଲ୍ ଯାହା ଅଛି, ଲାଷ୍ଟ ମନ୍ଥ ବିଲ୍, ତା ଅନୁସାରେ ଦେଇପାରିବେ। ତାପରେ ରିଡ଼ିଂ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି କେତେ ବିଲିଂ ହେଉଛି।
ମିଟର ଡିଫେକ୍ଟ ଯେଉଁ ଆପଣ ଇଞ୍ଜିନିୟର ଯାଇକି ଡିଫେକ୍ଟ କରିଛନ୍ତି ନା ଉପରୁ ଏମିତି ମନ ଇଚ୍ଛା କରିଛନ୍ତି?
ନାଇଁ, ସେ ସିରିଜ୍ର ଦୁଇଟା ସିରିଜ୍ର ଡିଟେକ୍ଟ ହେଇଛି, ଡିଫେକ୍ଟ ଅଛି ତାର, ସେଇ ସିରିଜ୍ ଦୁଇଟାର ମିଟର ହିଁ ଡିଫେକ୍ଟ, ଭିଜନ ଟେକ୍ର।
ସାର୍, ସେ କଥା ଡିସେମ୍ବର ଯାଏଁ ଠିକ୍ ଥିଲା, ଜାନୁଆରୀରେ କେମିତି ହେଇଗଲା ଡିଫେକ୍ଟ?
ସେଟା ଡିଟେକ୍ଟ ବର୍ତ୍ତମାନ ହେଲା ନା, ସେଇ ଜିନିଷଟା ମାନେ ଟେଷ୍ଟିଂ ବେଳେ ଡିଟେକ୍ଟ ହେଲା ଯେ ମାନେ ଡିଫେକ୍ଟ ଆସୁଛି ବୋଲି, ତେଣୁ ସେଟାକୁ ଇଏ କରିଛନ୍ତି, ସେଟାକୁ ସେ ନେଇଛନ୍ତି, ଡିଫେକ୍ଟ ନେଇଛନ୍ତି।
ଡିଭିଜନ ଏମିତି କେତେ ହେଇଛି ଏମିତି?
ତ ଏକ୍ଜାକ୍ଟଲି ଏବେ କହିପାରିବେନି।
ଆଜ୍ଞା?
ଏକ୍ଜାକ୍ଟଲି ଏବେ ମୋ ପାଖରେ ନାହିଁ ଫିଗର, ଦେଖିବାକୁ ପଡ଼ିବ। ହଁ, ଜଣାଇ ଦେଇଛୁ, ସେ ତାଙ୍କର ଦେଖିବେ ମ୍ୟାନେଜମେଣ୍ଟ କ'ଣ ଡିସାଇଡ଼୍ କରିବେ।
ତେବେ ଏତେ ସଂଖ୍ୟାରେ ବିଦ୍ୟୁତ ମିଟର କିଭଳି ଖରାପ ହେଲା ଆଉ ସେଥିପାଇଁ ଦାୟୀ କିଏ, ଏ ପ୍ରଶ୍ନରେ ସଠିକ୍ ଉତ୍ତର ରଖିପାରିନାହାନ୍ତି ବିଭାଗୀୟ ଏଜିଓ ରବୀନ୍ଦ୍ର କୁମାର ଦୀକ୍ଷିତ। ତେବେ ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟା ବିଷୟରେ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ବାଟ ବାହାରିବ ବୋଲି ସେ କହିଛନ୍ତି। ତେବେ ବାକି ରହିଲା ଦେଖିବାକୁ, ବିଦ୍ୟୁତ ଉପଭୋକ୍ତାମାନଙ୍କର ସମସ୍ୟା ସମାଧାନ ହେଉଛି ନା ଟାଟା ପାୱାର କମ୍ପାନୀ ବିଦ୍ୟୁତ ଉପଭୋକ୍ତାଙ୍କ ଘରେ ଧମକ ଚମକ ଦେଇ କିମ୍ବା ବ୍ରିଟିଶ ରାଜ ଶାସନ କରି ଭଲ ଭିଜନ ଟେକ୍ ମିଟରକୁ ଓପାଡ଼ି ପ୍ରିପେଡ୍ ବିଦ୍ୟୁତ ମିଟର ଲଗାଉଛି। ସାଲେପୁର ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।